ନମସ୍କାର, ଘମାସାନକୁ ସ୍ୱାଗତ। ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ତେବେ ତା ପୂର୍ବରୁ ଆଜି ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ 2025-26 ଉପସ୍ଥାପନ କରିଛନ୍ତି, ଯେଉଁଥିରେ 2025-26ରେ ଦେଶର ମୋଟ ଘରୋଇ ଉତ୍ପାଦ GDP 7.4% ରହିବ ଏବଂ 2026-27ରେ 6.8ରୁ 7.2% ରହିବ ବୋଲି ଆକଳନ କରାଯାଇଛି। ବିଶ୍ୱବ୍ୟାପୀ ଭୂ ରାଜନୈତିକ ସଙ୍କଟ, କଠିନ ଆର୍ଥିକ ସ୍ଥିତି ସତ୍ତ୍ୱେ ଭାରତୀୟ ଅର୍ଥନୀତି ଭଲ ପ୍ରଦର୍ଶନ ଜାରି ରଖିବ ବୋଲି ଆଶାବ୍ୟକ୍ତ କରାଯାଇଛି। ତେବେ ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ ଆକଳନକୁ ଦେଖି ବଜେଟରେ କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ସାଧାରଣ ଲୋକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯିବ, ତାକୁ ଦେଶବାସୀ ଅପେକ୍ଷା କରିଛନ୍ତି। ଏହାର ଭିତରେ ଓଡ଼ିଶା ପାଇବ କ'ଣ? ଡବଲ ଇଞ୍ଜିନ୍ ସରକାର ଏଥର ଓଡ଼ିଶା ପାଇଁ ବଜେଟରେ କେତେ ଗୁରୁତ୍ୱ ଦେବେ? ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବେ କି? ଏମିତି କିଛି ଆଶା ଓ ସମ୍ଭାବନାକୁ ନେଇ ଆଜିର ଘମାସାନ 26 ବଜେଟ୍ ଓଡ଼ିଶା ଆଶା। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବିଜେଡ଼ି ମୁଖପାତ୍ର ସୌମ୍ୟରଞ୍ଜନ ମହାପାତ୍ର। କିଛି ସମୟ ପରେ ଆମ ସହିତ ସାମିଲ ହେବେ ବିଜେପି ମୁଖପାତ୍ର ତପନ ଚାନ୍ଦ। ସୌମ୍ୟ ବାବୁ, ଆପଣଙ୍କୁ ସ୍ୱାଗତ। ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯାଇଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉପସ୍ଥାପନ କରିଛନ୍ତି ସଂସଦରେ ଏବଂ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରାଯିବ। ଦେଶବାସୀ ଅପେକ୍ଷା କରିଛନ୍ତି ଏଥର ବଜେଟ୍ରେ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି, କେଉଁ ବର୍ଗକୁ କ'ଣ ଦିଆଯାଉଛି। ତା ସହିତ ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି, ବିଶେଷ କରି ରାଜ୍ୟର ଯେଉଁମାନେ ରାଜନୈତିକ ଦଳ ଅଛନ୍ତି ସେ ରାଜନୈତିକ ଦଳଗୁଡ଼ିକ ମଧ୍ୟ ଅପେକ୍ଷା କରିଛନ୍ତି ଯେ ପ୍ରକୃତରେ ବଜେଟ୍ରେ ଓଡ଼ିଶାକୁ କେତେ ଗୁରୁତ୍ୱ ଦିଆଯାଉଛି, ଓଡ଼ିଶା ପାଇଁ କ'ଣ କିଛି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯିବ କି। କିନ୍ତୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଯାହା କହୁଛି, ଏଥର GDP ବା ମୋଟ ଘରୋଇ ଉତ୍ପାଦ ଦେଶର 7.4% ରହିବ 2025-26ରେ ଏବଂ 2026-27ରେ ଯାହା ଆକଳନ କରାଯାଇଛି 6.8 ଏବଂ 7.2% ରହିବ। ତ ମୋଟାମୋଟି ଭାବେ ଆକୁ ଦେଖିକି କେଉଁଠି ନା କେଉଁଠି ଏକଥା ମଧ୍ୟ କୁହାଯାଉଛି, ଯାହା କୁହାଯାଉଛି ଯେ ଯେତେବେଳେ ବିଶ୍ୱବ୍ୟାପୀ ଅଚଳାବସ୍ଥା ରହିଛି, ବିଭିନ୍ନ ସ୍ଥାନରେ କେଉଁଠି ଯୁଦ୍ଧ ଲାଗିଛି, ଭୂ ରାଜନୈତିକ ସଙ୍କଟ ଦେଖାଦେଇଛି ଏବଂ ଅନେକ ସ୍ଥାନରେ ମଧ୍ୟ ଆର୍ଥିକ ସ୍ଥିତି କଠିନ ଅଛି, ସେ ସମୟରେ ମଧ୍ୟ ଆମ ଅର୍ଥନୀତି, ଆମ ଦେଶର ଅର୍ଥନୀତି ଭଲ ଜାରି ରଖିବା, ପ୍ରଦର୍ଶନ ଭଲ କରିବ ବୋଲି ଆଶା ବ୍ୟକ୍ତ କରାଯାଇଛି। ତ କଥା ହେଉଛି ଓଡ଼ିଶା କଥା ଯେତେବେଳେ କହିବା, ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ସବୁବେଳେ କହୁଛନ୍ତି, ବିଜେପିର ଯେଉଁମାନେ ମନ୍ତ୍ରୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ନେତା ଅଛନ୍ତି, ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଛି। ତ ଆପଣ ଗୋଟେ ମୁଖ୍ୟ ବିରୋଧୀ ଦଳର ମୁଖପାତ୍ର, ସେଇ ଭିତରେ ଆପଣ କ'ଣ ଆଶା କରୁଛନ୍ତି ଯେ ଓଡ଼ିଶା ପାଇଁ ଏଥର ବଜେଟରେ କ'ଣ ବ୍ୟବସ୍ଥା କରାଯିବ ବୋଲି ଆପଣ ଆଶା ରଖିଛନ୍ତି?
ଆଜ୍ଞା, ସର୍ବପ୍ରଥମେ ଆଜି ଯେଉଁ ଇକୋନୋମିକ୍ ସର୍ଭେ ରିପୋର୍ଟ ଯେଉଁଟା ହେଇଛି ସେ ଉପରେ ମୁଁ ଆଗେ ଆରମ୍ଭ କରିବାକୁ ଚାହିଁବି। ଏହା ଏକ ନୈରାଶ୍ୟଜନକ ରିପୋର୍ଟ। କାରଣ ଆପଣ ଦେଖନ୍ତୁ, ଏଠି ସରକାର ନିଜ ପିଠି ନିଜେ ଥାପଡ଼ିଲା ଭଳି ଜଣାପଡ଼ୁଛି। ଆପଣ ଦେଖନ୍ତୁ, ଆପଣ ନିଜେ କହିଲେ 2025-26 GDP growth 7.4 ଥିଲା, ଅଛି 7.4 ଅଛି। ଆଗାମୀ 2026-27 ତାହା କେତେ ହେବ? 6.8ରୁ 7.2 ହେବ। ତା ମାନେ କ'ଣ ହେଲା? GDP ଗ୍ରୋଥଟି ଆମର କମୁଛି। ଆପଣ ଦେଖିବେ, ଯେତେବେଳେ ଏଇ ସରକାର ଏତେ ବଡ଼ ବଡ଼ କଥା କହୁଛି, ବଡ଼ ବଡ଼ ଭାଷଣ ଦେଉଛି, ଡିଣ୍ଡିମ ପିଟୁଛି, ଯେତେବେଳେ 2014 ମସିହାରେ ଦେଶରେ ଏ ସରକାର ଆସିଥିଲା, ସେତେବେଳେ 55 ଲକ୍ଷ କୋଟି ଟଙ୍କା ମାତ୍ର ଥିଲା ଦେଶର ଋଣ। କିନ୍ତୁ ଆପଣ ଦେଖନ୍ତୁ, ଏଇ 11 ବର୍ଷ ଭିତରେ ଏ ଦେଶର ଋଣ 250 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ସେଇଭଳି ଭାବରେ ଆଜି ଯଦି ଭାରତରେ ଗୋଟେ ଛୋଟ ଛୁଆଟେ, ନବଜାତ ଶିଶୁଟେ ଜନ୍ମ ହେଉଛି, ସେ 4,95,000 ଟଙ୍କାର ଋଣ, ମୁଣ୍ଡ ପିଛା ଋଣ ନେଇ ଜନ୍ମ ହେଉଛି। ଆପଣ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଯଦି ଜଣେ ଜନ୍ମ ନେବ ତାହେଲେ ସେ 34,000 ଟଙ୍କା ଋଣ ନେଇ ଜନ୍ମ ହେଉଛି। କିନ୍ତୁ ଆମେ ଧନ୍ୟବାଦ ଦେବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକଙ୍କ ସମୟରେ ଏଇ ଋଣ ଥିଲା 22,000 ଟଙ୍କା, ମୁଣ୍ଡ ପିଛା ଋଣ ଥିଲା 22,000 ଟଙ୍କା ଓଡ଼ିଶାର। ଏବଂ ଓଡ଼ିଶାରେ ଆପଣ ଦେଖନ୍ତୁ, 24 ବର୍ଷ ଶାସନ ଭିତରେ ମାତ୍ର 78,000 କୋଟି ଟଙ୍କା ଋଣ କରିଥିଲା ବେଳେ, ବିଜୁ ଜନତା ଦଳ ସରକାର ଥିଲାବେଳେ 78,000 କୋଟି ଟଙ୍କା ଋଣ ଥିଲା। କିନ୍ତୁ ଏ 18 ମାସ ନ ପୂରୁଣୁ ଏ ସରକାର 91,000 କୋଟି ଟଙ୍କା ଋଣ କଲାଣି ଏବଂ ଆଜି ଓଡ଼ିଶାର ଋଣ ଯାଇ 1,34,000 କୋଟି ଟଙ୍କାରେ ପହଞ୍ଚିଲାଣି। ତେଣୁ ଏ ସରକାର କେବଳ ଏଇ ଯେଉଁ ଡବଲ ଇଞ୍ଜିନ୍ କହୁଛନ୍ତି, ଏ ଡବଲ ଇଞ୍ଜିନ୍ ସରକାର କେବଳ ଡିଣ୍ଡିମ ପିଟୁଛି, ମିଛ ପ୍ରଚାର କରୁଛି। ଏ ସରକାରରେ ଏ ବଜେଟରେ ସବୁବେଳେ ଏମାନେ ଓଡ଼ିଶାର ବଜେଟ ଯେତିକି ଟଙ୍କା ତାକୁ ସେମାନେ ସମ୍ପୂର୍ଣ୍ଣ ରୂପେ ଖର୍ଚ୍ଚ କରିବା ମଧ୍ୟ ବିଫଳ ହୋଇଛନ୍ତି। ଆପଣ ପୁରୁଣା ବଜେଟ କଥା ଯଦି ଦେଖିବେ, ଆଜି ପର୍ଯ୍ୟନ୍ତ 100% ବଜେଟ ଏ ସରକାର ଏମାନେ ଖର୍ଚ୍ଚ କରିପାରି ନାହାନ୍ତି। ଆଉ ଯୋଉ କହିଲେ ଯୁଦ୍ଧ କଥା କହିଲେ, ଆଜ୍ଞା, ଭାରତର କାହା ସହିତ ଯୁଦ୍ଧ ହଉନାହିଁ। ଆପଣ ଦେଖନ୍ତୁ, ରୁଷିଆ ୟୁକ୍ରେନ ଯୁଦ୍ଧ ହଉଛି,
ନାଇଁ, ଠିକ ଅଛି।
ଆମେରିକାର ବି ଯୁଦ୍ଧ ହଉଛି, କିନ୍ତୁ ସେ ଯୁଦ୍ଧ ସମୟରେ ତାଙ୍କର ଜିଡିପି ଗ୍ରୋଥ କମୁନାହିଁ, କିନ୍ତୁ ଏ ସରକାର ଯେଉଁ ଡିଣ୍ଡିମ ପିଟି ଆସିଥିଲେ, ଅଛେ ଦିନର ଡିଣ୍ଡିମ ପିଟି ଆସିଥିଲେ, ଏ ସରକାର ଜିଡିପି ଗ୍ରୋଥ କ'ଣ ଆପଣମାନେ ଜାଣିପାରୁଥିବେ।
ନା ଗୋଟେ ପଟେ ଯେଉଁ ଜିଡିପି ଗ୍ରୋଥ କଥା କୁହାଯାଉଛି, କିନ୍ତୁ ଆମେ ଯଦି ଅର୍ଥନୀତି କଥା କହିବା, ବର୍ତ୍ତମାନ ଏକଥା ମଧ୍ୟ କୁହାଯାଇଛି ଭାରତ ବିଶ୍ୱର ବର୍ତ୍ତମାନ ଚତୁର୍ଥ ବୃହତ୍ତମ ଅର୍ଥନୀତି ହୋଇଛି। ଏ ରିପୋର୍ଟ ଏଇଟା ମଧ୍ୟ ଉପସ୍ଥାପନ କରାଯାଇଛି। ଆମେରିକା, ଚୀନ ଏବଂ ଜର୍ମାନୀ ପଛକୁ ବର୍ତ୍ତମାନ ଭାରତର ତାଲିକା ଅଛି ଏବଂ ଆଗକୁ ଯେତେବେଳେ ସେମାନେ ବଜେଟ୍ କରିବେ, ତାର ଲକ୍ଷ୍ୟ ରହିଛି ତୃତୀୟ ବୃହତ୍ତମ ଅର୍ଥନୀତି କିଭଳି ହେବ, ସେହି ହିସାବରେ ସେମାନେ ମଧ୍ୟ ଲକ୍ଷ୍ୟ ରଖି ବଜେଟ୍ ପ୍ରସ୍ତୁତ କରିବେ।
ଆଜ୍ଞା, କିନ୍ତୁ ସେଇଟା ତ ଆମେ ବି ଶୁଣୁଛୁ ଯେ ସେ ତୃତୀୟ ହେବା ପାଇଁ 4 ନମ୍ବର ଡିଣ୍ଡିମ ପିଟୁଛନ୍ତି, ତୃତୀୟ ହେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତୃତୀୟ ହେଇପାରିଲେ ନାହିଁ। ୟୁଏସ୍ଏ 30 ଟ୍ରିଲିୟନ ଥିଲାବେଳେ ଇଣ୍ଡିଆରେ ମାତ୍ର 4.1 ଟ୍ରିଲିୟନକୁ ନେଇକି ବଜେଟ୍ କରାଯାଉଛି। ଆପଣ ଯଦି ଦେଖିବେ, ଆପଣ କହିଲେ ଚାଇନା କଥା, ଚାଇନାରେ 18 ଟ୍ରିଲିୟନ ଥିଲାବେଳେ ଜର୍ମାନୀରେ 4.8 ଟ୍ରିଲିୟନର ନେଇକି ବଜେଟ୍ କରାଯାଉଛି। କିନ୍ତୁ ଏତେ କମ୍ରେ ଥାଇ ମଧ୍ୟ ଆମ ଓଡ଼ିଶା, ଆମ ଇଣ୍ଡିଆ ଆଜି ପର୍ଯ୍ୟନ୍ତ 3 ନମ୍ବରରେ କେବେ ପହଞ୍ଚି ପାରୁନାହିଁ। ଆମେ ଶୁଣି ଆସୁଛୁ ଯେ ଆମେ ଚତୁର୍ଥ ସ୍ଥାନରେ ଅଛୁ, ଏ ଡିଣ୍ଡିମ ପିଟା ହେଉଛି, 3 ନମ୍ବର ହେବା ପାଇଁ ଏମାନେ ଚେଷ୍ଟିତ ଥିଲେ, ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିଲେ ନାହିଁ। ଆଜି ଯେଉଁ କଥା ଆପଣଙ୍କର କହିଲେ ମନ୍ତ୍ରୀ ମହୋଦୟା, ଯେଉଁ ମ୍ୟାଡ଼ାମ୍ କହିଲେ, ସେଥିରେ କହିଲେ ଯେ ଡୋମେଷ୍ଟିକ୍ କନଜମ୍ପସନ୍ ଆମର ବଢ଼ିଯାଇଛି, ସେଥିପାଇଁ ଆମକୁ ଫରେନ୍ କନଜମ୍ପସନ୍ ଦରକାର ନାହିଁ। ଯଦି ଆପଣଙ୍କୁ ଫରେନ୍ କନଜମ୍ପସନ୍ ଦରକାର ନାହିଁ, ତାହେଲେ କାହିଁକି ଆପଣଙ୍କର ପ୍ରଧାନମନ୍ତ୍ରୀ ଦେଶ ଦେଶ ବୁଲି ଇଣ୍ଡିଆର ଆମମାନଙ୍କ ପଇସା ଖର୍ଚ୍ଚ କରୁଛନ୍ତି? କାହିଁକି ଓଡ଼ିଶା ଆଜି ଗୋଟେ 125 କୋଟି ଟଙ୍କା ଖର୍ଚ୍ଚ କରି ପ୍ରବାସୀ ଭାରତୀୟ ଯେଉଁ କଲା, ଯେଉଁ ମିଟିଂ କଲା, ପ୍ରବାସୀ ଭାରତୀୟ ମିଟିଂ କରିବା କ'ଣ ଆବଶ୍ୟକ ଥିଲା? ଯଦି ଆମର ଡୋମେଷ୍ଟିକ୍ କନଜମ୍ପସନ୍ ବଢ଼ିଯାଉଛି, ତାହେଲେ ଆମ ଫରେନ୍ କନଜମ୍ପସନ୍ ଦରକାର ନାହିଁ। ଆପଣ ଦେଖୁଥିବେ ଏଇ ନିକଟ ଅତୀତରେ ୟୁରୋପ କଣ୍ଟ୍ରିମାନଙ୍କ ସହିତ ଯେଉଁ ଟ୍ରେଡ୍ ଡିଲ୍ ହେଲା, ଟ୍ରେଡ୍ ଡିଲ୍ କିଛି ଆବଶ୍ୟକ ନାହିଁ। ଯଦି ମନ୍ତ୍ରୀ ମ୍ୟାଡ଼ାମ୍ ନିଜେ ନିଜେ ହିଁ ନିଜ କଥା କହିଛନ୍ତି, ଏପଟେ କହୁଛନ୍ତି ଆମେ ଏତେ ଭଲ ଜିନିଷ କରୁଛୁ, ବଜେଟ୍ ଭଲ ଆଣୁଛୁ, କିନ୍ତୁ ଆପଣ ବଜେଟ୍ ଦେଖନ୍ତୁ 7.4 ଅଛି, ସେଟା କମିଯିବ 6.8ରୁ 7.2କୁ କମିଯିବ।
ମୁଁ ଟିକେ ଅଟକାଉଛି ସମୟ ବାବୁ, ଆମ ସହିତ ବିଜେପି ମୁଖପାତ୍ର ତପନ ଚାନ୍ଦ ଯୋଡ଼ି ହୋଇଛନ୍ତି। ତପନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଯେ ଆଜି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯାଇଛି, 1 ତାରିଖରେ ବଜେଟ୍ ଆସିବ, ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବେ ଏବଂ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଏବଂ ରାଜ୍ୟରେ ବିଜେପି ସରକାର ଅଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବୋଦୟର କଥା କହୁଛନ୍ତି, ପୂର୍ବୋଦୟର ବିକାଶ କଥା କହୁଛନ୍ତି ଏବଂ ଫୋକସ୍ରେ ଓଡ଼ିଶା ମଧ୍ୟ ରହିଛି, ତ ଓଡ଼ିଶାବାସୀ ଏଥର ଆଶା କରୁଛନ୍ତି ଯେ କେଉଁଠି ନା କେଉଁଠି ଓଡ଼ିଶାକୁ ଏଥର ବଜେଟ୍ରେ ଗୁରୁତ୍ୱ ଦିଆଯିବ। ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, ଏଥର ସେମିତି କିଛି ବିଶେଷ ପ୍ୟାକେଜ୍ ବା ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରାଯିବ କି? ଆପଣଙ୍କ ଆଶା କ'ଣ ରହିଛି ଓଡ଼ିଶା ପାଇଁ?
ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ଏନ୍ଡିଏ ସରକାର ଅଛନ୍ତି କେନ୍ଦ୍ରରେ, ତାଙ୍କ ସମୟରେ ଓଡ଼ିଶା 3 ଗୁଣରୁ 4 ଗୁଣ ଅଧିକା ଫଣ୍ଡ ପାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଠୁ। ଆଉ ଆମେ ଆଶା କରୁଛୁ ଯେ ଏଇ ବଜେଟରେ ବି ବିଭିନ୍ନ କ୍ଷେତ୍ରରେ, ରେଲୱେ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆରାଉଣ୍ଡ 40,000ରୁ 50,000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ଷ୍ଟେଜରେ ଅଛି। ତେଣୁକରି ତା ଦେହରେ ମଧ୍ୟ ଆସିବ, ଫଣ୍ଡ ବି ଆସିବ, ନ୍ୟାସନାଲ୍ ହାଇୱେରେ ଫଣ୍ଡ ଆସିବ। ଦୁଇଟା ସେମିକଣ୍ଡକ୍ଟର ପ୍ରୋଜେକ୍ଟ ଦିଆଯାଇଛି ଓଡ଼ିଶାକୁ, ସେଥିରେ ମଧ୍ୟ ଫଣ୍ଡ ଆଲୋକେସନ୍ ଆସିବ। ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶା ବେନିଫିଟ୍ ହେବ, କାରଣ ଡବଲ ଇଞ୍ଜିନ୍ ସରକାର ରହିଛି ଆଉ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ତାକୁ ଷ୍ଟ୍ରେନ୍ଥେନ୍ ଆଉ ସମୃଦ୍ଧ କରିବା ପାଇଁ ଚେଷ୍ଟା କରିବ। ଆଉ ଫଣ୍ଡ ଆଉ ଯେଉଁ ସେଣ୍ଟରରୁ ଯେଉଁ ଆସିବ ଯେଉଁ ସପୋର୍ଟ, ସେଇଟା ବିଗତ 10 ବର୍ଷ ଯଦି ଆପଣ ଦେଖିବେ, ସେଇଟା ପ୍ରୁଭ୍ କରିଦେବ ଯେ ତାଟା 2ରୁ 3 ଗୁଣ ଅଧିକା ତା ପୂର୍ବରୁ ଯେଉଁ ମିଳୁଥିଲା ସେ ଅନୁପାତରେ ଆସିବ।
ଯେ ତପନ ବାବୁ, ଯେତେବେଳେ ଆମେ ପୂର୍ବୋଦୟର ବିକାଶ କଥା କହୁଛେ, ବିକଶିତ ଓଡ଼ିଶାର ଲକ୍ଷ୍ୟ ରଖାଯାଇଛି 2036 କଥା କହୁଛନ୍ତି ଏବଂ 2047 ସମୃଦ୍ଧ ଭାରତ ବା ବିକଶିତ ଭାରତର ଲକ୍ଷ୍ୟ ଯାଇଛି, ସେତେବେଳେ ଓଡ଼ିଶାର ଗୋଟେ ଯୋଗଦାନ ମଧ୍ୟ ରହିବ, ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ, ଏକଥା ମଧ୍ୟ ସବୁବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି। ତ କଥା ହେଉଛି, ଯେତେବେଳେ ପୂର୍ବୋଦୟ କଥା କହୁଛି, ସେମିତି କିଛି ସ୍ୱତନ୍ତ୍ର, ଆପଣ ତ କହିଲେ ଫଣ୍ଡ ଆଲୋକେସନ୍ ଆସିବ ରେଲୱେ ପାଇଁ, ଆମେ ଦେଖୁଛୁ ପ୍ରତିବର୍ଷ ଆସୁଛି, ଅଧିକ ଆସୁଛି, ଏବଂ ହାଇୱେ କଥା କହିଲେ, ସେମିକଣ୍ଡକ୍ଟର କଥା ୟୁନିଟ୍ କଥା କହିଲେ, ତ କଥା ହେଉଛି ସ୍ୱତନ୍ତ୍ର କିଛି ପ୍ୟାକେଜ୍ ଘୋଷଣା କରାଯିବ କି? ଯେମିତି ଆପଣଙ୍କର ବିହାର ପାଇଁ, ଉତ୍ତରପ୍ରଦେଶ ପାଇଁ, ଅନ୍ୟ ରାଜ୍ୟ ପାଇଁ ଘୋଷଣା କରାଯାଉଛି, ସେଭଳି କିଛି ପ୍ୟାକେଜ୍ ଘୋଷଣା କରାଯିବାର ସମ୍ଭାବନା ଅଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯିବ କି ନାହିଁ ସେଇଟା ତ ଜଣାପଡ଼ିବ ଏଥିରୁ, କିନ୍ତୁ ଆମେ ଯେଉଁ ଆଶା କରୁଛୁ ଯେ ଯେଉଁ ଓଡ଼ିଶାକୁ ଯେଉଁ ରେଟ୍ରେ ଦିଆଯାଇଛି ସାହାଯ୍ୟ, ଲାଷ୍ଟ 10 ଇୟର୍ରେ, ସେଇ ରେଟ୍ରେ ଯଦି ସାହାଯ୍ୟ ଦିଆଯାଏ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ସମୃଦ୍ଧ ଓଡ଼ିଶା 2036ର ଟାର୍ଗେଟକୁ ଆଚିଭ୍ କରିପାରିବ ଆଉ ସମୃଦ୍ଧ ଭାରତ ଯେଉଁ 2047 ଅଛି, ସେଥିରେ ଅଗ୍ରଣୀ ରାଜ୍ୟ ହେବ। ଆପଣମାନେ ଦେଖିଲେ ଯେ ରିସେଣ୍ଟଲି ଯେଉଁ ସବୁ ରୋଡ଼ ଶୋ କଣ୍ଡକ୍ଟ ହେଉଛି, ତା ଦେହରେ ଇନଭେଷ୍ଟରମାନଙ୍କର ଯେଉଁ କନଫିଡେନ୍ସ ଆମର ଷ୍ଟେଟ୍ ଉପରେ ଆଉ ଗଭର୍ଣ୍ଣମେଣ୍ଟ ଉପରେ, ସେଇଟା ବହୁତ ଇନକ୍ରିଜ୍ କରିଛି। ବର୍ତ୍ତମାନ 20 ଲାଖ କରୋଡ଼ର ଇନଭେଷ୍ଟମେଣ୍ଟ ଇଣ୍ଟେଣ୍ଟ ଆସିଛି ଓଡ଼ିଶାରେ। ଭ୍ୟାଲ୍ୟୁ ଆଡ଼ିସନ୍ ହେବ। ତେଣୁ ଭ୍ୟାଲ୍ୟୁ ଆଡ଼ିସନ୍ ହେଲେ ରେଭିନ୍ୟୁ ଅଧିକା କଲେକ୍ସନ୍ ହେବ ଆଉ ସେ ରେଭିନ୍ୟୁ, ଅଧିକା ରେଭିନ୍ୟୁ ଆମକୁ $500 ବିଲିୟନ, ଯେଉଁ ଆମର ଟାର୍ଗେଟ୍ ଅଛି ଜିଡିପିକି କରିବା ପାଇଁ 2036 ସୁଦ୍ଧା, ତା ନିଶ୍ଚିତ ଭାବରେ ସଫଳ ହେବ।
ଠିକ୍ ଅଛି, ମୁଁ ଆସିବି। ସୌମ୍ୟବାବୁ, କ'ଣ ଆପଣ ମତ ରଖିବାକୁ ଚାହିଁବେ? ତପନ ମତ କହୁଛନ୍ତି ବିଗତ 10 ବର୍ଷ ଧରି ଓଡ଼ିଶାକୁ ଅଧିକ ଆଲୋକେସନ୍ ଆସିଛି ଏବଂ ସେହି ହିସାବରେ ଏଥର ମଧ୍ୟ ଆସିବ, ବିଭିନ୍ନ କ୍ଷେତ୍ର କଥା ମଧ୍ୟ କହୁଛନ୍ତି।
ଦେଖନ୍ତୁ, ଓଡ଼ିଶା ସଦା ସର୍ବଦା କେନ୍ଦ୍ର ନଜରରେ ଗୋଟେ ସାବତ ପୁଅ ହେଇ ରହିଆସିଛି। ଦେଖନ୍ତୁ, ବିହାର, ୟୁପିରେ ଯେଉଁଭଳି ଭାବରେ ବଜେଟ୍ ଦେଉଛନ୍ତି, ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ କେବେ ଦେଇନାହାନ୍ତି। ଗୋଟେ ଦାବି ଥିଲା ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ଓଡ଼ିଶାକୁ। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଲା ନାହିଁ। ଏଇ ଯେଉଁ ଗ୍ରାଣ୍ଟ କଥା କହିଲେ, ଆମର ଯେତିକି ବଜେଟ୍ ଆସୁଥିଲା, ଏ ଡବଲ ଇଞ୍ଜିନ୍ ସରକାର ହେଲା ପରେ 18.19% ଆହୁରି ରିଡକ୍ସନ୍ କରିଦେଇଛନ୍ତି, ଯେଉଁ ଗ୍ରାଣ୍ଟ ପଇସାରୁ ରିଡକ୍ସନ୍ କରିଛନ୍ତି। ତ ଏ ସରକାର ସବୁବେଳେ ଖାଲି ବାହା ବାହା ଡିଣ୍ଡିମ ପିଟିବେ। ବଜେଟ୍ ପା କହିଲି, 39%, ଅକ୍ଟୋବର ମାସ ସୁଦ୍ଧା 39% ବଜେଟ୍ ସେମାନେ ଖର୍ଚ୍ଚ କରିଛନ୍ତି। 100% ବଜେଟ୍ ଖର୍ଚ୍ଚ କରିପାରୁ ନାହାନ୍ତି। ଏ ସରକାର କେବଳ ଡିଣ୍ଡିମ ପିଟିବେ। ଏମାନଙ୍କୁ ଆମେ ଖାଲି ଦେଖିଛୁ, ଖାଲି କଥା ବଡ଼ ବଡ଼, କାମରେ ଏମାନେ ଦୁର୍ବଳ। ଡବଲ ଇଞ୍ଜିନ୍ର ସଦାବେଳେ ନାରା ଦେବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କ'ଣ ହେଇଛି ଆପଣ ଦେଖନ୍ତୁ। ଯେଉଁ ବିଗତ 18 ମାସ ହେଲାଣି ସରକାରରେ କ'ଣ ହେଇଛି ଆଜ୍ଞା? 91,000 କୋଟି ଟଙ୍କା ଋଣ। 24 ବର୍ଷରେ ଗୋଟେ ସରକାର ଥିଲା, ମାତ୍ର 78,000 କୋଟି ଋଣ କରିଥିଲା ବେଳେ ଇଏ ଏଇ 18 ମାସରେ 91,000 କୋଟି ଟଙ୍କା ଋଣ କରି ଆଜି ଓଡ଼ିଶାର ମୁଣ୍ଡ ପିଛା ଋଣ ଯେଉଁ ଥିଲା 22,000ରୁ 34,000 ଟଙ୍କା ହେଇଗଲାଣି। ଆପଣ ଦେଖନ୍ତୁ, ଆଜି ଓଡ଼ିଶାରେ ଗୋଟେ ସାଧାରଣ ଗରିବ ଲୋକଟେ ଯଦି କହିବେ, ଗୋଟେ ଜେନେରାଲ କଥାକୁ ଆମେ ଯିବା, ଗୋଟେ ସାଧାରଣ ଗରିବ ଲୋକଟେ ତା ଝିଅ ବାହାଘର କରିବାକୁ ଡରିଲାଣି। ସୁନା ରେଟ୍ ଆକାଶ ଛୁଆଁ, ପରିବା ରେଟ୍ ଆକାଶ ଛୁଆଁ। ଆପଣ ଯଦି ଦେଖିବେ, ଯୋଉ ମୁଦ୍ରାସ୍ଫୀତି କଥା କହିବା, ଆଜି ନିର୍ମଳା ସୀତାରମଣ ମାନନୀୟ ମନ୍ତ୍ରୀ ଯେତେବେଳେ କହିଲେ ମୁଦ୍ରାସ୍ଫୀତି 1.1917% କଥା କହିଲେ, କିନ୍ତୁ ଆମେ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଆପଣଙ୍କ ମାଧ୍ୟମ, ଟିଭି ମାଧ୍ୟମରେ, 1.17%ଟା ହେଲା କେବଳ ଡିସେମ୍ବର ମାସର।
ନାଇଁ।
ଜୁଲାଇ ମାସରେ ଥିଲା 10%, ଜୁନ ମାସରେ ଥିଲା 8%।
ଠିକ ଅଛି, ନିୟନ୍ତ୍ରଣ କମିଛି।
ସେ ବିଷୟରେ କହିଲେନି। ଆଜି ତ ସବୁ ଜିନିଷ ଦର ବଢିଯାଇଛି। ଆପଣ ତେଲଠୁ ଆରମ୍ଭ କରି ଦେଖନ୍ତୁ, ପନିପରିବା, ସବୁ ଜିନିଷର ଦର ବଢି ଯାଉଛି। ତ କେତେବେଳେ ମୁଦ୍ରାସ୍ଫୀତି 1.17 ହେଲା? ଏ ଦେଖନ୍ତୁ, ସରକାର ଯୋଉଟା ଦେଖିବା କଥା ଦେଖାଉ ନାହିଁ, ଯୋଉଟା ନ ଦେଖିବା କଥା ସେଇଟା ଲୋକମାନଙ୍କୁ ଦେଖାଉଛି।
ଠିକ ଅଛି।
ଡିସେମ୍ବର ମାସ ରିପୋର୍ଟ କହିଲେ, କିନ୍ତୁ ସାରା ଆଜି ପର୍ଯ୍ୟନ୍ତ ମେ ମାସରେ କେତେ ପରସେଣ୍ଟ ଥିଲା? ମେ ମାସରେ 8% ଥିଲା। ତାପରେ ଜୁନରେ, ମେ ମାସରେ 6.2% ଥିଲା, ଜୁନରେ 8% ଥିଲା, ଜୁଲାଇରେ 10% ଥିଲା। ସେ ବିଷୟରେ ଆଜି ପର୍ଯ୍ୟନ୍ତ ଏ ସରକାର କିଛି କହିଲା ନାହିଁ, କିନ୍ତୁ ଡାଇରେକ୍ଟ ଆସିଲା ମୁଦ୍ରାସ୍ଫୀତି କେତେ ନା 1.17%କୁ କହିଲେ।
ନାଇଁ, ଆପଣଙ୍କ ସରକାର ଯେତେବେଳେ ଥିଲା ରାଜ୍ୟରେ, ବିଜୁ ଜନତା ଦଳ ସରକାର, ଏବଂ ଯେତେବେଳେ ବଜେଟ୍ ଆଲୋକେସନ୍ କରାଯାଉଥିଲା, ସେତେବେଳେ ତ ସେମିତି ବିଶେଷ କିଛି ବିରୋଧ କରାଯାଇ ନାହିଁ ଯେ ନାଇଁ, ଓଡ଼ିଶାକୁ ଓଡ଼ିଶାର ଯେଉଁ ଦାବି ଥିଲା, ପ୍ରାପ୍ୟ ଥିଲା, ଓଡ଼ିଶା ପାଇଲା ନାହିଁ। ତପନ ଚାନ୍ଦ ଅଛନ୍ତି ବିଜେପି ମୁଖପାତ୍ର ଏବଂ ସୌମ୍ୟରଞ୍ଜନ ମହାପାତ୍ର ବିଜେଡ଼ି ମୁଖପାତ୍ର ଅଛନ୍ତି ଘମାସାନରେ। ତପନ ବାବୁ, ଯେ ଆମେ ଏଇଥିପାଇଁ କହୁଛୁ ବାରମ୍ବାର ଯେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା କଥା, କାହିଁକି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯିବ ନାହିଁ? ଓଡ଼ିଶାର ଆବଶ୍ୟକତାକୁ ଦେଖି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯିବ ନା ନାହିଁ? ଏ ବାବଦରେ ରାଜ୍ୟର ଯେଉଁ ନେତାମାନେ ଅଛନ୍ତି, ସେମାନେ ସେମିତି ବା ଆପଣମାନେ ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଦାବି କରୁଛନ୍ତି କି ନାହିଁ, ଆମକୁ ଆମ ରାଜ୍ୟକୁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ?
ଦେଖନ୍ତୁ, ସ୍ୱତନ୍ତ୍ର ପ୍ୟାକେଜ ଆଉ ପ୍ୟାକେଜ, ବିଭିନ୍ନ ଯେଉଁ ସପୋର୍ଟ ଡିଫରେଣ୍ଟ ସେକ୍ଟରକୁ ଆସୁଛି, ତାକୁ ଯଦି ଆପଣ ମିଶେଇ ଦେବେ, ସେଇଟା ବି ଗୋଟେ ପ୍ୟାକେଜ ହେଇଯିବ। ତେଣୁକରି ପ୍ୟାକେଜ ଗୋଟେ ଯେ ଗୋଟେ ଫର୍ମେସନ୍ କରି ତାକୁ କହିଲେ ସେଇଟା ଯେ ଆମେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ହେବ, ସେଇଟା ନୁହେଁ। ଆପଣ ପ୍ରତ୍ୟେକ ସେକ୍ଟରକୁ ଆଡ଼୍ କରନ୍ତୁ, ରେଲୱେକୁ କରନ୍ତୁ, ହାଇୱେକୁ କରନ୍ତୁ, ପୋର୍ଟକୁ କରନ୍ତୁ, କୃଷିକି କରନ୍ତୁ, ସ୍ୱାସ୍ଥ୍ୟକୁ କରନ୍ତୁ ବା ଭିତ୍ତିଭୂମିକି କରନ୍ତୁ, ତାହେଲେ ସବୁଗୁଡ଼ାକୁ ଯଦି ଆପଣ ଆଡ଼୍ କରିବେ, ଆପଣ ଟିକେ ପ୍ରତ୍ୟେକରେ ଯେଉଁ ସାହାଯ୍ୟର ମାତ୍ରା ଅଧିକା ରହିଛି ବିଗତ ବର୍ଷଠୁ। ତେଣୁ ଏଇ ଯେଉଁ ସାହାଯ୍ୟର ମାତ୍ରା ଆସୁଛି ଆଉ ତାପରେ ଯେଉଁ ପ୍ରକାର ସରକାର ଯେଉଁ ପଲିସି ସବୁ ନେଉଛନ୍ତି ଯେ ଷ୍ଟେଟ୍ରେ ଭାଲ୍ୟୁ ଆଡ଼ିସନ୍ କରିବା, ଆପଣ ଜାଣିଛନ୍ତି ରିସେଣ୍ଟଲି ଗୋଟେ ଆଲୁମିନିୟମ ଇଣ୍ଡଷ୍ଟ୍ରିର ଗୋଟେ FRP ପ୍ଲାଣ୍ଟ ଗୋଟେ ଇନାଗୁରେଟ୍ କଲେ ଆମର ମୁଖ୍ୟମନ୍ତ୍ରୀ। ତେଣୁ ଭାଲ୍ୟୁ ଆଡ଼ିସନ୍ ବର୍ତ୍ତମାନ ଷ୍ଟେଟ୍ରେ ହେଲା, ତ ଷ୍ଟେଟ୍ର ରେଭିନ୍ୟୁ ବଢ଼ିବ। ତେଣୁ ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ଆଲୋକେସନ୍ ଆସୁଛି ଡିଫରେଣ୍ଟ ସେକ୍ଟରକୁ, ସେଗୁଡ଼ା ସବୁ ମିଶେଇ ଆଉ ଯେଉଁ ପଲିସି ଡାଇରେକ୍ସନ୍ ଚାଲିଛି, ତା ଦେହରେ ଆମର ଯେଉଁ ଗୋଟେ ଆସ୍ପିରେସନ୍ ଅଛି ଓଡ଼ିଶାର ଯେ ଆମେ $500 ବିଲିୟନ ଇକୋନୋମିରେ ପହଞ୍ଚି ପାରିବୁ, ସେଇଟା ଆମେ ଆଚିଭମେଣ୍ଟ କରିପାରିବା। ଆଉ ସେଇଟା ଆଚିଭମେଣ୍ଟ କରିବା ପାଇଁ ସବୁଠୁ ବଡ଼ ଜିନିଷ ହେଲା ଓଡ଼ିଶାର ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଯେଉଁ ଆମ ପାଖରେ ଯେଉଁ ଜିନିଷ ସବୁ ଅଛି, ତା ଉପରେ ଭାଲ୍ୟୁ ଆଡ଼୍ କରିବା। ଆଉ ଏଇ ଭାଲ୍ୟୁ ଆଡ଼ିସନ୍ର ଆମକୁ ବିଭିନ୍ନ ରେଭିନ୍ୟୁ ଦେବ। ଆପଣ ଦେଖିବେ ଯେ ଓଡ଼ିଶାର ଯେଉଁ ସେ ଆମର ମୋର ଲର୍ନେଡ୍ ଫ୍ରେଣ୍ଡ କହୁଥିଲେ ଯେ ଓଡ଼ିଶାରେ ଏତେ ଋଣ ହେଇଗଲାଣି, କିନ୍ତୁ ଆପଣ ଦେଖିବେ ଯେ ଯଦି ଆମେ ଫାଇନାନ୍ସିଆଲ ଆଉ ମ୍ୟାନେଜମେଣ୍ଟର ଯେଉଁ ଡିସିପ୍ଲିନ୍ ରହୁଛି, ସେଇଥିରେ ଓଡ଼ିଶା ନମ୍ବର ୱାନ୍ ଷ୍ଟେଟ୍ରେ ଗଣିତ ହେଉଛି ଯେ ଆମେ ଡିସିପ୍ଲିନ୍ ମେଣ୍ଟେନ୍ କରୁଛୁ ଫାଇନାନ୍ସରେ। ତେଣୁ ଋଣ ଯେଉଁ ଯେତିକି ନେବା କଥା, ଋଣ ତାକୁ ନେଇ ଡେଭଲପମେଣ୍ଟ କାମ କରିବା ପାଇଁ କୌଣସି ବାଧ୍ୟବାଧକତା ରହିବା ଉଚିତ ନୁହେଁ। କାରଣ ଋଣ ନେଇକରି ବି ଆଜି ଯେଉଁ ବ୍ୟାଙ୍କ ମାନେ ସବୁ ଅଛି, ବିଭିନ୍ନ ନିବେଶକମାନେ ଋଣ ନେଉଛନ୍ତି, ଋଣ ନେଇକି ତ ସେମାନେ ବିଜନେସ୍ କରୁଛନ୍ତି। ସେମିତି ଆମର ଋଣ ନେଇକରି ଆମର ଡେଭଲପମେଣ୍ଟାଲ କାମରେ ଲଗେଇଲେ ସେଇଟା ବଡ଼ କଥା। ଯଦି ଋଣ ନେଇ ଆପଣ ରେଭିନ୍ୟୁରେ ଖର୍ଚ୍ଚ କରିଦେବେ, ତାହେଲେ ସେଇଟା ଠିକ୍ ନୁହେଁ। ତେଣୁ ଓଡ଼ିଶା ଯେଉଁ ପଲିସି ବର୍ତ୍ତମାନ ଆଡପ୍ଟ କରିଛି ଯେ ଡେଭଲପମେଣ୍ଟାଲ କାମରେ ଅଧିକା, ଆପଣ କ୍ୟାପେକ୍ସ ଏକ୍ସପେଣ୍ଡିଚର ଦେଖନ୍ତୁ, 55,000 କ୍ରୋର୍ସ, ଗୋଟେ ବହୁତ ଅଭୂତପୂର୍ବ ଇନକ୍ରିଜ୍ ହେଇଛି। ତେଣୁ ଏ ବର୍ଷ ବି କ୍ୟାପେକ୍ସରେ ଆହୁରି ଫର୍ଦର ଇନକ୍ରିଜ୍ ହେବାର ଆମେ ଆଶା କରୁଛୁ। ତେଣୁ ଆମର ଏଇ ଯେଉଁ ମଡେଲଟା ଯେଉଁ ଫଲୋ ହେଉଛି, ଡେଭଲପମେଣ୍ଟାଲ ମଡେଲଟା, ସେଇଟା ଡେଫିନେଟଲି ଓଡ଼ିଶାକୁ ରେଜଲ୍ଟ ଦେବ ଆଉ ଲୋକମାନଙ୍କର କଣ୍ଡିସନ୍ସ ମଧ୍ୟ ଇନକ୍ରିଜ୍ କରିବ। ଆଉ ବର୍ତ୍ତମାନ ବିଭିନ୍ନ ଯେଉଁ କଲ୍ୟାଣକାରୀ ଯୋଜନାମାନ କରାଯାଇଛି, ସୁଭଦ୍ରା ଯୋଜନା କୁହନ୍ତୁ, ଏମ୍ଏସ୍ପିର MSP increase କୁହନ୍ତୁ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କୁହନ୍ତୁ, ସମସ୍ତ ଯୋଜନା ବର୍ତ୍ତମାନ କଲ୍ୟାଣକାରୀ ଯୋଜନାରେ ଯେଉଁ ପ୍ରକାର ସାହାଯ୍ୟ କରାଯାଉଛି, ସେ ସବୁ ମିଶିକିରି ଗୋଟେ ଭଲ ବାତାବରଣ ଗୋଟେ କ୍ରିଏଟ୍ କରିଛି ବର୍ତ୍ତମାନ ଓଡ଼ିଶାରେ ଯେ ତାର ଇକୋନୋମିକ୍ ଗ୍ରୋଥ୍ ଆଉ ପ୍ରସ୍ପରିଟି ପାଇଁ। ଆଉ ଡେଫିନେଟଲି ଓଡ଼ିଶାର ଗ୍ରୋଥ୍ ଆଉ ପ୍ରସ୍ପରିଟି ବା ଶିଖରକୁ ଛୁଇଁବ। ଆଉ ପୂର୍ବୋଦୟରେ ଯେଉଁ ଓଡ଼ିଶା ଯେଉଁ ଅଗ୍ରଣୀ ରାଜ୍ୟ ହେବ, ନିଶ୍ଚିତ ଭାବରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ହେଇପାରିବ।
ଠିକ୍ ଅଛି, ସମୟ ବାବୁ।
ସାର୍ ଯେଉଁ କଥା କହିଲେ ସେଥିରେ ମୁଁ ଏକମତ ନୁହଁ ଆଜ୍ଞା। ନବୀନ ପଟ୍ଟନାୟକ ସାର୍ ଯେଉଁ କହିଥିଲେ ଥରେ ଯେ ସବୁବେଳେ କୁହନ୍ତି, ଥରେ ନୁହଁ ସବୁବେଳେ କୁହନ୍ତି ଯେ ଯେଉଁ ରାଜ୍ୟର ଯେତେ ଲୋନ୍ କମିବ ସେ ରାଜ୍ୟର ସେତେ ଇକୋନୋମିକ୍ ଗ୍ରୋଥଟା ହେବ। କିନ୍ତୁ ସାର୍ ଯେଉଁ କହିଲେ ଲୋନ୍ ଆଣିଲା ପରେ ଆମର ଇକୋନୋମିକ୍ ଗ୍ରୋଥ୍ ବି ହେବା ଆବଶ୍ୟକ। ଯଦି ଲୋନ୍ ଆଣିକି ଆମେ ସେ ପଇସାଟିକୁ ଖର୍ଚ୍ଚ କରିପାରିବାନି, ଯଦି ଆମର ଇକୋନୋମିକ୍ ଗ୍ରୋଥ୍ ହେବନି, ତାହେଲେ ସେ ଲୋନ୍ ଆଣିବାର କିଛି ମୂଲ୍ୟ ନାହିଁ। ଆଉ ରହିଲା ଯେଉଁ ସାର୍ କହିଲେ ଫାଇନାନ୍ସିଆଲ ଡିସିପ୍ଲିନରେ ନମ୍ବର ୱାନ୍ରେ ଯେଉଁ ଓଡ଼ିଶା ଅଛି, ସେଟା ଏଇ ଡବଲ ଇଞ୍ଜିନ୍ ସରକାର ପାଇଁ ନାହିଁ, ଏ ମୋହନ ସରକାରଙ୍କ ପାଇଁ ନାହିଁ, ସେଟା ହେଇଛି ନବୀନ ପଟ୍ଟନାୟକ ସରକାର ପାଇଁ। ଫାଇନାନ୍ସିଆଲ ଡିସିପ୍ଲିନରେ ଓଡ଼ିଶା ନମ୍ବର ୱାନ୍ ଥିଲା, ଯେଉଁଟାକି ଆମେ କହୁନୁ, ଯେଉଁଟା ନୀତି ଆୟୋଗ କହିଥିଲା, ୱାର୍ଲଡ ବ୍ୟାଙ୍କ କହିଛି, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ କହିଛି, ରିଜର୍ଭ ବ୍ୟାଙ୍କ ମଧ୍ୟ କହିଛି। ଏବଂ ନୀତି ଆୟୋଗ ଗୋଟେ କହିଥିଲା ମଧ୍ୟ, ଯଦି ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ମାନେ ବିଷୟରେ ଅଧିକା ଜାଣିବାର ଅଛି ତାହେଲେ ଆପଣମାନେ ନବୀନ ପଟ୍ଟନାୟକଠୁ ଶିଖନ୍ତୁ। ଓଡ଼ିଶାରେ ଆପଣ ଦେଖନ୍ତୁ, ସବୁଠୁ କମ୍ ମୁଣ୍ଡ ପିଛା ଋଣ ଯଦି ଦେଖିବେ ତାହା ହେଉଛି ଓଡ଼ିଶାର ଥିଲା। କିନ୍ତୁ ଯଦି ତାପରେ ଯଦି ତାର 18 ମାସ ଯଦି ଏଇଭଳି ଭାବରେ ବୃଦ୍ଧି ପାଇବ, ତାହେଲେ ଏଇ 5 ବର୍ଷ ଭିତରେ ଇଏ ତ ମୁଣ୍ଡ ପିଛା ଋଣ ଯେଉଁ 22,000 ଥିଲା ଏବେ 34,000 ହେଲାଣି, ସେଟା ତ ଲକ୍ଷେ ପାର ହେଇଯିବ।
ଟିକେ ତପନ ବାବୁ, ଟିକେ କ'ଣ ପ୍ରତିକ୍ରିୟା ରଖିବେ, ଆ ଉପରେ ଉତ୍ତର କ'ଣ ରଖିବେ?
ଦେଖନ୍ତୁ, ଯେଉଁ ଗୋଟେ ଜିନିଷ ହେଲା ଯେ ଫାଇନାନ୍ସିଆଲ ଡିସିପ୍ଲିନଟା ଏଇ ଯେଉଁ 18-19 ମାସ ହେଲା ତାକୁ ମେଣ୍ଟେନ୍ କରାଯାଉଛି, ସେଥିପାଇଁ ତ ଓଡ଼ିଶା ବର୍ତ୍ତମାନ ନମ୍ବର ୱାନ୍ ଷ୍ଟେଟ୍ରେ ରହିଛି। ଆଉ ଫାଇନାନ୍ସିଆଲ ଡିସିପ୍ଲିନ୍ ଯଦି ନଥାନ୍ତା, ଯଦି ଏତେ ସ୍କିମ୍ ହେବା ସତ୍ତ୍ୱେ, ମୁଁ ପୁଣି ରିପିଟ୍ କରୁଛି, ଏତେ ଜନକଲ୍ୟାଣ ସ୍କିମ୍ ହେବା ସତ୍ତ୍ୱେ because of good finance management ଆଉ ଗଭର୍ଣ୍ଣାନ୍ସ ବର୍ତ୍ତମାନ ଓଡ଼ିଶା ନମ୍ବର ୱାନ୍ରେ ରହିପାରିଛି। ଯଦି ଆପଣ କଲ୍ୟାଣକାରୀ ସ୍କିମ୍ କରିବେ, ଯଦି ଆପଣ ଋଣ ଆଣିବେ, ତଥାପି ଯଦି ଆପଣ ଫାଇନାନ୍ସିଆଲ ଡିସିପ୍ଲିନରେ ନମ୍ବର ୱାନ୍ ରହିବେ, ସେଇଟା ବେଟର ପୋଜିସନ୍। କାରଣ ଇକୋନୋମିକ୍ ଗ୍ରୋଥ୍ ଦରକାର ଆମର ଷ୍ଟେଟ୍କୁ, ଆମକୁ ଆଗକୁ ବଢ଼େଇବାକୁ ପଡ଼ିବ। ଆଉ ଆଗକୁ ବଢ଼େଇବାକୁ ହେଲେ ଆମକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ସେ ଇନଭେଷ୍ଟମେଣ୍ଟ ଯଦି ଆପଣ ଋଣ ନେଇ ଇନଭେଷ୍ଟମେଣ୍ଟ କଲେ ସେଥିରେ କୌଣସି ଖରାପ ନାହିଁ। ଯଦି ଆପଣ ଋଣ ନେଇ ଖର୍ଚ୍ଚ କରିଦେଲେ, ରେଭିନ୍ୟୁ ଏକ୍ସପେଣ୍ଡିଚର କଲେ, ତାହେଲେ ନିଶ୍ଚିତ ଭାବରେ ସେଇଟାକୁ ଅବଜେକ୍ସନେବୁଲ। କିନ୍ତୁ ଏଠି ଋଣ ନେଇକରି ବର୍ତ୍ତମାନ ତାମାନେ ଏଇଟା ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ଗୋଟେ ପଜିଟିଭ ସାଇଡ୍ ଦେଖାଉଛି ଯେ ଋଣକୁ ମଧ୍ୟ ଲିଭରେଜ କରାଯାଉଛି, ଋଣ ଲିଭରେଜ କରିକିରି ବର୍ତ୍ତମାନ କ୍ୟାପିଟାଲ ଏକ୍ସପେଣ୍ଡିଚର କରାଯାଉଛି, ପ୍ରଡକ୍ଟିଭ ଆସେଟ୍ କ୍ରିଏଟ୍ କରାଯାଉଛି, ଯାହାଦ୍ୱାରା କି ଓଡ଼ିଶାର ଗ୍ରୋଥ ଫର୍ଦର ଫର୍ଦର ହେଇକି ରହିବ।
ଠିକ୍ ଅଛି। ସମୟ ବାବୁ, ଯେ ବିଜୁ ଜନତା ଦଳ ସବୁବେଳେ ଦାବି କରି ଆସିଛି ଓଡ଼ିଶାକୁ ଯେଉଁ ଆପଣ କହୁଥିଲେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା କଥା, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ତ ମିଳିବ ନାହିଁ, ତା ପାଇଁ ଯେଉଁ ପାରାଫର୍ନେଲିଆ ଅଛି ବା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି ସେ ତ ମିଳିବ ନାହିଁ, କିନ୍ତୁ ସ୍ୱତନ୍ତ୍ର ପ୍ୟାକେଜ୍ ପାଇଁ ମଧ୍ୟ ବା ସ୍ପେଶାଲ ଷ୍ଟାଟସ୍ କଥା କୁହାଯାଉଥିଲା। ତ ଏଥର ବିଜୁ ଜନତା ଦଳ କ'ଣ ପ୍ରକୃତରେ ଆଶା ରଖୁଛି? ହଁ।
ବିଜୁ ଜନତା ଦଳ ସ୍ୱତନ୍ତ୍ର ରାଜ୍ୟର ତ ମାନ୍ୟତା ସବୁବେଳେ ଦାବି କରି ଆସିଛି। ଆପଣ କହିଲେ ସେଟା ଏବେ ଡବଲ ଇଞ୍ଜିନ୍ ସରକାର, ତ ଲୋକ ବି ଆଶା ରଖିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାରରୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳୁ। ଦ୍ୱିତୀୟ କଥା ହେଲା ଏମ୍ପ୍ଲୟମେଣ୍ଟ ଆବଶ୍ୟକ, ଚାକିରି ସୃଷ୍ଟି କରିବାର ଆବଶ୍ୟକତା ଅଛି। ଗୋଟେ ଲୋକ ନିଜେ ଫାଇନାନ୍ସିଆଲି ଡେଭଲପ ହେଲେ ତାହେଲେ ରାଜ୍ୟର ଡେଭଲପମେଣ୍ଟ ହେଇପାରିବ। ତାପରେ ଏଗ୍ରିକଲଚର ଉପରେ ମଧ୍ୟ ଗୁରୁତ୍ୱ ଦେବାର ଅଛି ଏବଂ ଏଗ୍ରିକଲଚର ପାଇଁ ବଜେଟକୁ ବଢ଼େଇବାର ଅଛି। ସାର୍ ଯେଉଁ ବାରମ୍ବାର କହୁଛନ୍ତି ସୁଭଦ୍ରା ସ୍କିମ୍ କଥା କୁହନ୍ତୁ, ଧାନର ଏମ୍ଏସ୍ପି, ଆପଣ ଦେଖନ୍ତୁ ଧାନ ପାଇଁ ଚାଷୀ ଆଜି ହନ୍ତସନ୍ତ। ସାର୍ କହିବାକୁ ଚାହିଁବି, ଆଜି ବରଗଡ଼ଠୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ଚାଷୀ ଧାରଣାରେ ବସୁଛନ୍ତି, ଚାଷୀ ଷ୍ଟ୍ରାଇକ୍ କରୁଛନ୍ତି, ଚାଷୀ ତାଙ୍କ ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ମିଲରଙ୍କ ସହିତ ପଡ଼ୁନାହିଁ, ମିଲର ଧାନ ଉଠାଉନାହାନ୍ତି, କେଉଁଠି ମିଲର ଧାନ ଦେଲେ ଅଖା ଦେଉନାହାନ୍ତି ତ କେଉଁଠି ଅଖା ଦେଲେ ଧାନ ମିଳୁନାହିଁ। ଏଇଭଳି ପରିସ୍ଥିତି, ଚାଷୀ ଆଜି ହାହାକାର କରୁଛନ୍ତି, ଚାଷୀ ଚିତ୍କାର କରୁଛନ୍ତି, ଚାଷୀର ଅନ୍ତରାତ୍ମା ଆଜି କାନ୍ଦୁଛି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। 18 ମାସରେ କୌଣସି ସ୍କିମ୍ ଠିକ୍ସେ ଚଲେଇ ପାରୁନାହାନ୍ତି। ସୁଭଦ୍ରାରେ ଉପମୁଖ୍ୟମନ୍ତ୍ରୀ କହିଲେ ନା କ'ଣ ଛେଳି କିଣିବେ, ଛେଳି କିଣିବା ପାଇଁ ପଇସା ଦେଲେ, ସେଥିରୁ ପୁଣି କିଛି ଲୋକଙ୍କ ପଇସା ନେଇଗଲେଣି। ଆଜି ଭୋକର ଭୂଗୋଳରୁ ଗୋଟେ ବିକଶିତ ରାଜ୍ୟରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାକୁ ପହଞ୍ଚାଇଥିଲେ, କିନ୍ତୁ ଆଜି ପୁଣି ଦରିଦ୍ରର ସୀମାରେଖାର ତଳକୁ ତଳକୁ ଖସିବାରେ ଲାଗିଲାଣି ଏ ରାଜ୍ୟ। ଆପଣ ଦେଖନ୍ତୁ, ଆଜି କେତେକ ଡିପାର୍ଟମେଣ୍ଟରେ ଦରମା ମଧ୍ୟ ଠିକ୍ ସମୟରେ ଆଜ୍ଞା ମିଳିପାରୁନାହିଁ। ତେଣୁ ଏ ରାଜ୍ୟର ବିକାଶ ହେଉନାହିଁ, ଏ ରାଜ୍ୟ ତଳକୁ ତଳକୁ ଖସିବାକୁ। ଆପଣ ଦେଖନ୍ତୁ, ପୋଲିସ ବାଲାଙ୍କର ଯୋଉ ହାଉସ ରେଣ୍ଟ ଥାଏ, ଆପଣ ଦେଖନ୍ତୁ କନେଷ୍ଟବଳ ହୁଅନ୍ତୁ, ଆପଣଙ୍କର ହାବିଲଦାର ମାନଙ୍କର ହାଉସ ରେଣ୍ଟ ଆସିଲା ଲେଟ୍ରେ ଆସିଲା, ଆସିପାରିଲାନି। ଆପଣ ଟିଚର ମାନଙ୍କ ଦରମାରେ ମଧ୍ୟ ସମୟରେ ସମୟରେ ମିଳୁନାହିଁ। ଆପଣ ନିଜେ ଦେଖନ୍ତୁ ଲୋକ ଗ୍ରାଉଣ୍ଡ ଆଜି ଧାନ କଥା ଦେଖନ୍ତୁ, ଚାଷୀ ଆଜି ମଣ୍ଡିରେ କାନ୍ଦୁଛି, ଆଜି ଚାଷୀ ସୁଇସାଇଡ କରୁଛି। ଆଜି ଦେଶରେ ଯଦି ଆମେ ଦେଖିବା, ଯଦି ରାଜ୍ୟ କଥା ଛାଡ଼ନ୍ତୁ, ଦେଶରେ ଯଦି ଦେଖିବା, ଏଇ ଲାଷ୍ଟ 10-11 ବର୍ଷ ଭିତରେ 3 ଲକ୍ଷରୁ ଅଧିକା ଚାଷୀ ଆଜ୍ଞା ମୃତ୍ୟୁବରଣ କଲେଣି। ଇଏ ଧାନର ଏମଏସପି।
ସମୟ ସରିଲାଣି, ଆମେ ଆଉ ଆଗକୁ ବଢ଼େଇ ପାରିବାନି। ବହୁତ ବହୁତ ଧନ୍ୟବାଦ ସମୟ ଏବଂ ତପନ ବାବୁ, ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବା ଯେ ନିର୍ମଳା ସୀତାରମଣ ଯେତେବେଳେ ବଜେଟ୍ ଉପସ୍ଥାପନ କରିବେ ସଂସଦରେ, ତ ଓଡ଼ିଶାବାସୀ ଆଶା ରଖିଛନ୍ତି ଯେ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କିଛି ସ୍ୱତନ୍ତ୍ର ଘୋଷଣା କରାଯାଉ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।